ଓଡ଼ିଶା ପୋଲିସକୁ ସଫଳତା। IT କ୍ଷେତ୍ରରେ ସଫଳତା ପାଇଁ ମିଳିବ DG NCRB running trophy. Crime and Criminal Tracking Network and System Project ବା CCTNS ବ୍ୟବସ୍ଥା ବ୍ୟବହାର ପାଇଁ ଏହି ଟ୍ରଫି ମିଳିବ। ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ପରେ ଓଡ଼ିଶା ପୋଲିସ CCTNS ବ୍ୟବସ୍ଥା ଲାଗୁ ହୋଇଛି। ଅପରାଧ ନିୟନ୍ତ୍ରଣ ପାଇଁ CCTNS ଅନୁସାରେ ବ୍ୟବହୃତ ଆରକ୍ଷୀ ଆପ୍ର ସଫଳତା ପାଇଁ ଓଡ଼ିଶା ପୋଲିସକୁ ଏଭଳି ସଫଳତା ମିଳିଥିବା ଡିଜି ଆର୍.ପି. ଶର୍ମା ସୂଚନା ଦେଇଛନ୍ତି। CCTNS ବ୍ୟବସ୍ଥା ଅନୁସାରେ 2005 ମସିହାରୁ ଏପର୍ଯ୍ୟନ୍ତ 11,87,000 ଏତଲା ରୁଜୁ ହୋଇଛି। ଆରକ୍ଷୀ ଆପ୍କୁ ରାଜ୍ୟ ପୋଲିସର ଅଧିକାରୀ ବ୍ୟବହାର କରିଆସୁଛନ୍ତି। ଗତ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରକ୍ଷୀ ଆପ୍ର ଉନ୍ମୋଚନ କରିଥିଲେ। CCTNS ବ୍ୟବସ୍ଥା ଦ୍ୱାରା ଜନସାଧାରଣଙ୍କୁ ଅନେକ ସୁବିଧା ମିଳିପାରୁଛି। କିଛି ସେବା ବି ଦେୟମୁକ୍ତ ରହିଛି। କିଛିଦିନ ତଳେ CCTNS ବ୍ୟବସ୍ଥା ଅନୁସାରେ ଏତଲା ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପଟେ ରାଜ୍ୟରେ ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ବା ICJS ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ବ୍ୟବସ୍ଥା ଫଳରେ କୋର୍ଟ, ପୋଲିସ, କଏଦୀ, ପ୍ରସିକ୍ୟୁସନ, ଫରେନ୍ସିକ୍ ଲାବୋରେଟୋରୀ ଏକତ୍ରିତ ହୋଇ ଗୋଟିଏ ଡେଟାବେସ୍ରେ ରହିବେ। ସେହିପରି ରାଜ୍ୟ ପୋଲିସ ଫିଙ୍ଗରପ୍ରିଣ୍ଟ ବ୍ୟବସ୍ଥା ଆରମ୍ଭ କରିଛି। 2 ମାସ ଭିତରେ ଏହା ଶେଷ ହେବ। CCTNS ପାଇଁ କେନ୍ଦ୍ରଠାରୁ ରାଜ୍ୟ 66 କୋଟି 8 ଲକ୍ଷ ଟଙ୍କା ପାଇଛି। ଗତ ବର୍ଷଠାରୁ ସହାୟତା ବନ୍ଦ ରହିଛି। ସମସ୍ତ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର 139 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଅନରେବଲ୍ ଚିଫ୍ ମିନିଷ୍ଟରର 5T ମନ୍ତ୍ରାଜ ବିଷୟରେ ଆପଣ ଜାଣିଛନ୍ତି। ସେଥିରେ ଟେକ୍ନୋଲୋଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତାର କମ୍ପୋନେଣ୍ଟ ଅଛି। ଓଡ଼ିଶା ପୁଲିସ ବି ଏହି 5T ମନ୍ତ୍ରାରେ ପଛରେ କିଛି ଆକାରରେ ରହିବା ପାଇଁ ଚାହୁଁନାହାନ୍ତି। ଟେକ୍ନୋଲୋଜିର ୟୁଜ୍ ଓଡ଼ିଶା କାର୍ଯ୍ୟରେ, ଓଡ଼ିଶାର ନିଜର ଆଡ଼ମିନିଷ୍ଟ୍ରେଟିଭ୍ କାର୍ଯ୍ୟରେ ଆଉ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ଆପ୍ ଆରକ୍ଷୀର ଫଳରେ ଆମେ ପୁରସ୍କାର ପାଇଛୁ, ସେଇଟା ହେଉଛି ଗୋଟେ ପାଇନିୟରିଂ ଷ୍ଟେପ୍ ପୁରା କଣ୍ଟ୍ରିରେ ମୁଁ କହିବି, ପୋଲିସ ଫୋର୍ସେସ୍ ଦ୍ୱାରା, ଯେଉଁଠିକି ଆମର ଲୋକମାନେ ଇଜିଲି ବହୁତ କ୍ଷେତ୍ରରେ ପୋଲିସକୁ ଡାଇରେକ୍ଟଲି ସେମାନେ ବିଭିନ୍ନ ପ୍ରକାରର ସର୍ଭିସେସ୍ ପାଇଁ ଆପ୍ରୋଚ୍ କରିପାରିବେ ଆଉ ସାଙ୍ଗେ ସାଙ୍ଗେ without loss of time police ତାଙ୍କର ରିକ୍ୱିଜିସନ୍ ଅଥବା କମ୍ପ୍ଲେଣ୍ଟ ଅଥବା ଯେକୌଣସି ଆକାରର ସେ ସେଥିରେ ସର୍ଭିସେସ୍ ପାଇଁ ରଖିଛନ୍ତି, ତାଙ୍କୁ ମିଟ୍ କରିପାରିବେ।